ରତ୍ନାଡ଼ମୌଳୀସ୍ଫୁରଦଧରୁ ଚାରୁରଞ୍ଜିତୋଶ୍ଚାରୁକେଶ ଭାସ୍ୱାନ୍ବୟି ଦିବ୍ୟତେଜଃ କରକମଳଯୁତ ସ୍ୱର୍ଣ୍ଣବର୍ଣ୍ଣ ପ୍ରଭାବୀ ବିଶ୍ୱାକାଶବକାଶ ଗ୍ରହପତି ଶିଖରେ ଭାତି ଯସ୍ୟୋଦୟାଦ୍ରौ ସର୍ବାନନ୍ଦ ପ୍ରଦାତା ହରିହର ନମିତಂ ପାତୁ ମାಂ ବିଶ୍ୱଚକ୍ଷୁଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ 2021 ମସିହା, ମୀନ 7 ଦିନ, ଫାଲ୍ଗୁନ ମାସ, ଶୁକ୍ଳପକ୍ଷ, ସପ୍ତମୀ ତିଥି ଶନିବାର, ରୋହିଣୀ ନକ୍ଷତ୍ର ଏବଂ ବୃଷଚନ୍ଦ୍ର। ଆଜି ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 11 ଘଣ୍ଟା 54 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 2 ଘଣ୍ଟା 54 ମିନିଟ୍ ଠାରୁ 4 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ଅଶୁଭ କାଳ ବା ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 55 ମିନିଟ୍ ଠାରୁ 7 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 1 ଘଣ୍ଟା 24 ମିନିଟ୍ ଠାରୁ 2 ଘଣ୍ଟା 54 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ମାର୍ଚ୍ଚ ମାସ 20 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିବାର ପ୍ରତି ମମତା ତାଙ୍କର ଥାଏ, ସମ୍ବେଦନଶୀଳ ହୋଇଥାନ୍ତି, କଠିନ ପରିଶ୍ରମ କରି ଉପରକୁ ଉଠିଥାନ୍ତି, ବ୍ୟବସାୟରେ ମଧ୍ୟ ଯଥେଷ୍ଟ ଉନ୍ନତି କରିଥାନ୍ତି ଏବଂ ପକ୍କା ବ୍ୟବସାୟୀ ମଧ୍ୟ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଘଟିବ। ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଖଣି ବିଭାଗରେ କାମ କରୁଛନ୍ତି ବା କିଛି ଫାୟାର ଡିପାର୍ଟମେଣ୍ଟରେ କାମ କରୁଛନ୍ତି, କିଛି ଆପଣ ସେୟାର ମାର୍କେଟରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ଯଥେଷ୍ଟ ଟ୍ୟାଲେଣ୍ଟ ଥିଲେ ମଧ୍ୟ କିଛି କରିପାରିବେ ନାହିଁ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିପାରିବ ନାହିଁ, କାରଣ ଜଣେ ବାହାର ଲୋକର କଥାରେ ବା ଅନ୍ୟ ଲୋକର କଥାରେ ଆପଣଙ୍କ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ହେଇଯାଇପାରିବ। ପାଖ ପଡ଼ୋଶୀମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ଆପଣ ରାଜନୀତି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ପରିଶ୍ରମ କରି ମଧ୍ୟ କିଛି ଲାଭ ପାଇବେ ନାହିଁ, ଅଯଥା ଖର୍ଚ୍ଚାନ୍ତ ହେଇଯାଇପାରିବେ। କେହି ଆପଣଙ୍କ ଠାରୁ ସବୁ ନେଇସାରିବା ପରେ ଆପଣଙ୍କୁ ଧୋକା ଦେଇପାରେ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହଂ ହନୁମତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ଆମେ ପ୍ରଥମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ। ପିଲାମାନେ ପାଠପଢ଼ାରେ ଆଗ୍ରହୀ ହେଇଯାଇପାରିବେ। କୌଣସି କାମକୁ ଆପଣ ଯାଉଛନ୍ତି, ବାରମ୍ବାର ଦୌଡ଼ୁଛନ୍ତି, କିନ୍ତୁ ଆଜିକା ଦିନରେ ସେ ସମାଧାନ ହେଇଯାଇପାରିବ। କୌଣସି କିଛି କାମ ବାକି ରହିଯାଇଛି, ତାହା ମଧ୍ୟ ଆପଣ ଆଜି ପୂରଣ କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ମେଡ଼ିସିନ ମେଡ଼ିକାଲରେ କାମ କରୁଛନ୍ତି ବା ଡାକ୍ତରୀ ବିଭାଗରେ କାମ କରୁଛନ୍ତି ବା ଶିକ୍ଷା ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ବେଶ ଉନ୍ନତି କରିପାରିବେ। ଆପଣଙ୍କର ଧୈର୍ଯ୍ୟ, ଆପଣଙ୍କର କର୍ମ, ଆପଣଙ୍କର ବିଶ୍ୱାସ ବଳରେ ସମସ୍ତଙ୍କୁ ଆପଣାର ମଧ୍ୟ କରିଦେଇପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣଙ୍କର ଯାନବାହନ ଚାଲୁଛି, ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, କିଛି PhD ଇତ୍ୟାଦି କରୁଛନ୍ତି, ତାହେଲେ ଆଜି ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବୃଷ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ସାମାନ୍ୟତମ କିଛି ଅସୁବିଧା ଘଟାଇ ଦେଇପାରେ। ଏଥିପାଇଁ ଆପଣ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରନ୍ତୁ ଏବଂ ଗୀତାର ଦ୍ୱାଦଶ ଅଧ୍ୟାୟଟି ପାଠ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଆଣୁଛନ୍ତି ଆଜି ଇନକମ୍ ଆଜି ଯେତିକି ଅଛି ତାର ବ୍ୟୟ ପରିମାଣ ବଢ଼ିଯାଇପାରିବ, ଅର୍ଥାତ୍ ଆୟଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରିବ। ମାନସିକ ଦୁଶ୍ଚିନ୍ତା ଘଟି ଯାଇପାରିବ, ନର୍ଭ ଜନିତ କିଛି ସମସ୍ୟା ଆପଣଙ୍କର ଦେଖାଯିବ ଏବଂ କୌଣସି କାରଣରୁ ଆପଣଙ୍କର ମାନସିକ ଅଶାନ୍ତି ହେଉ କିମ୍ବା ଯାନବାହନ ଜନିତ କିଛି ଛୋଟ ଛୋଟ ଆକ୍ସିଡେଣ୍ଟ ଘଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ନିର୍ଦ୍ୱନ୍ଦ୍ୱରେ ବସିପାରିବେ ନାହିଁ। ମନ ଭିତରେ ସଦାବେଳେ କିଛି ଡାଉଟ୍ ଆସିଯାଇପାରିବ, ନେଗେଟିଭ୍ ଥଟ୍ସ କିଛି କିଛି ଉଦ୍ରେକ ହେଇଯାଇପାରିବ ଏବଂ ଆପଣଙ୍କୁ ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ ବା ଉପରିସ୍ଥ କର୍ମଚାରୀ ହୁଅନ୍ତୁ, କିଛି ଯନ୍ତ୍ରଣା ଜର୍ଜରିତ କରିଦେଇପାରିବେ। କୌଣସି କାରଣ ଆପଣଙ୍କୁ ଟର୍ଚର କରିଦେଇପାରନ୍ତି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚାଲୁଛି ବା କିଛି ଆପଣ ଏଜୁକେସନ୍ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି ବା କିଛି ମେଡ଼ିକାଲ ବିଭାଗରେ କାମ କରୁଛନ୍ତି, ତାହେଲେ ମାନସିକ ଅଶାନ୍ତି ଘଟି ଯାଇପାରିବ। ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ଆପଣ କିଛି ଭୁଲ କରି ବସିବେ, ଯାହାଫଳରେ ଆପଣଙ୍କୁ କୈଫିୟତ ତଲବ କରିବାକୁ ପଡ଼ିବ। ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଐଂ କ୍ଲିଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଇନକମ୍ ଭଲ ରହିବ। କୌଣସି କାମକୁ ଯାଉଛନ୍ତି, ସେ କାମରେ ସକ୍ସେସ୍ ହେଇଯାଇପାରିବେ। ଯଦି କିଛି ଦୀର୍ଘ ଦିନର ପୁରାତନ ବନ୍ଧୁମାନଙ୍କ ସହିତ ମିଳନ ହେଇଯାଇପାରିବ। ଆପଣଙ୍କର କିଛି ଜିନିଷ ଆପଣ କ୍ରୟ କରିପାରିବେ। ଯାନବାହନ କ୍ରୟ କରିବା ସହିତ ଆପଣଙ୍କର କିଛି ଦୂର ଯାତ୍ରା କରିପାରିବେ ବା ବିଦେଶ ଯାତ୍ରା କରିପାରିବେ ବା କିଛି ତୀର୍ଥଯାତ୍ରା ମଧ୍ୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ କିଛି ସୁଖ ଶାନ୍ତି ରହିପାରିବ। କୌଣସି ସମସ୍ୟା ରହିଛି ଦୂରୀଭୂତ ହୋଇଯାଇପାରିବ। ଦାମ୍ପତ୍ୟ ଜୀବନ ସୁଖମୟ ହୋଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେବେ। ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା ପାଇଁ ଯଦି ପରୀକ୍ଷା ଦେଉଛନ୍ତି, ସେଥିରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି ବା କିଛି ସୋସିଆଲ ୱାର୍କ କରୁଛନ୍ତି, ଆପଣ କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଲେଖାଲେଖି କିଛି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଏକ୍ସଟ୍ରା କରିକୁଲାର କିଛି ଅଛି, ତେବେ ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବା ସହିତ ମାନ ସମ୍ମାନ ପାଇବେ। କିଛି ପ୍ରମୋସନ୍ ହେଇଯାଇପାରେ ଏବଂ କିଛି ଆପଣ ଧର୍ମ କ୍ଷେତ୍ରରେ ବା ଧର୍ମ ସଂସ୍ଥାରେ କାର୍ଯ୍ୟ କରି ବା ଧାର୍ମିକ କ୍ଷେତ୍ରରେ ଆଜି ଦିନଟି ସମୟ ଅତିବାହିତ କରିଦେଇପାରିବେ। କର୍କଟ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି କର୍ମକ୍ଷେତ୍ରରେ ଲସ୍ ହେଇଯାଇପାରେ। ଆପଣ କୌଣସି ଜାଗାକୁ ଯାଉଛନ୍ତି, ସେ କାମରେ ଆପଣ ହାରି ଯାଇପାରନ୍ତି ବା କାମଟା ଡିଲେ ହେଇଯାଇପାରେ। କୌଣସି ସାଙ୍ଗସାଥିମାନେ ଆପଣଙ୍କୁ ଧୋକା ଦେଇପାରନ୍ତି। ପାଖ ପଡ଼ୋଶୀ ହୁଅନ୍ତୁ ବା କୌଣସି ଲୋକ ହୁଅନ୍ତୁ, ଆପଣଙ୍କୁ କଥା ଦେଇ କଥା ନ ରଖିପାରନ୍ତି। ସେଥିପାଇଁ ଆପଣଙ୍କର ମାନସିକ ଟେନସନ୍ ହେଇଯାଇପାରେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଟିକେ କିଛି କ୍ଷତି ପରିମାଣ ବଢ଼ିଯିବ। ଆୟଠାରୁ ବ୍ୟୟର ପରିମାଣ ଅଧିକ ବଢ଼ିଯିବ। ଏବଂ ଯଦି କିଛି କୁଟୀର ଶିଳ୍ପ କରିଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, ହାତ ବାନ୍ଧି ବସିପାରିବେ। କେହି ନେଇଯିବେ, ବାକି ନେଇଯାଇପାରନ୍ତି, ଆପଣଙ୍କୁ ପଇସା ମଧ୍ୟ ନ ଦେଇପାରନ୍ତି। ମାନସିକ ଯନ୍ତ୍ରଣା ମିଳିବ ଏବଂ କେହି କିଛି ବା ଉପରିସ୍ଥ କିଛି ଲୋକମାନେ ବା ବଡ଼ ଲୋକମାନେ ଆପଣଙ୍କ ଉପରେ ଖପ୍ପା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ବିଦେଶ ବାହାରେ ରହୁଛନ୍ତି ବା ରାଜ୍ୟ ବାହାରେ ରହୁଛନ୍ତି, ପିଲାମାନେ PhD କରୁଛନ୍ତି ବା କିଛି କମ୍ପ୍ୟୁଟର ସେକ୍ସନରେ କାମ କରୁଛନ୍ତି, ଯଥେଷ୍ଟ ପରିଶ୍ରମ କଲେ ମଧ୍ୟ ଆପଣ ଫଳ ପାଇବେ ନାହିଁ। କିଛି ମାନସିକ ଅଶାନ୍ତି ଘଟିବ। ବିଶେଷ ଭାବରେ ମନେ ରଖନ୍ତୁ, ଆପଣଙ୍କ ଉପରିସ୍ଥ ଅଫିସରମାନେ ଶାରୀରିକ କିମ୍ବା ମାନସିକ ନିର୍ଯାତନା ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ କ୍ଷତି ସାଧନ କରିଦେଇପାରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ ଏବଂ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଡେଭଲପ୍ ହେଇଯାଇପାରିବ। କୌଣସି କାମକୁ ଯାଉଛନ୍ତି, ସେଥିରେ ନକାରାତ୍ମକ ଚିନ୍ତାଧାରା ରହିବ ନାହିଁ। ଯଥେଷ୍ଟ କଷ୍ଟସାଧ୍ୟ କାମ ହେଲେ ମଧ୍ୟ ଆପଣ ତାକୁ ସୁରୁଖୁରୁରେ କରିଦେଇପାରିବେ ବା କିଛି ଗୁରୁତ୍ୱପୂର୍ଣ୍ଣ ପଦବୀ ଆପଣଙ୍କୁ ଦିଆଯାଇଛି, ତାକୁ ମଧ୍ୟ ସୁଚାରୁ ରୂପେ ତୁଲେଇ ଦେଇପାରିବେ। ସାଙ୍ଗସାଥିମାନଙ୍କ ସହିତ ମିଶି କିଛି ଧର୍ମ କାମ କରିଦେଇପାରିବେ। ମନ୍ଦିରକୁ ଯିବା ବା ମନ୍ଦିରରେ କିଛି କାମ କରିବା, ସତ୍ସଙ୍ଗ କରିବା ବା କିଛି ପରୋପକାର କରିବା ବା ପିଲାମାନଙ୍କ କିଛି ସାହାଯ୍ୟ କରିବା, ଅନାଥକୁ କିଛି କାମ କରିବା ଭଳି ପରୋପକାର କାମ ଆଜି ମଧ୍ୟ ଆପଣ କରିଦେଇପାରନ୍ତି। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି ମଧ୍ୟ କ୍ରୟ କରିପାରିବେ ବା କିଛି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ଆଜିକା ଦିନରେ ସେ ଫାଇନାଲ୍ ହେଇଯାଇପାରିବ ଏବଂ ବହୁତ ଶତ୍ରୁମାନେ ଆଜି ଆପଣଙ୍କର ସରେଣ୍ଡର ହେଇଯାଇପାରିବେ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହିଛନ୍ତି, ମାନସିକ ଟେନସନ୍ ରହୁଛି, ତାହେଲେ ଆଜିକା ଦିନରେ କିଛି ସେସବୁ ସମସ୍ୟାର ସମାଧାନ ହେଇଯିବ। ଶତ୍ରୁମାନେ ଆପଣଙ୍କୁ ନିର୍ଯାତନା ଦେଉଛନ୍ତି, ସେ ଠିକ୍ ହେଇଯାଇପାରିବେ। ଉପରିସ୍ଥ ଅଫିସରମାନେ ଆପଣଙ୍କୁ କିଛି ଟର୍ଚର କରୁଛନ୍ତି, ଆଜିକା ଦିନରେ ସେମାନେ ଭଲ ହେଇଯାଇପାରିବେ। କିଛି ପ୍ରମୋସନ୍ ହେଇଯାଇପାରିବେ, ଶୁଭ ଖବର ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖିବା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କନ୍ୟା ରାଶିର ଘାତବାର ହୋଇଥିବାରୁ ତାହା ମଧ୍ୟ କିଛି ମଝିରେ ମଝିରେ ସମୟ ସମୟ କିଛି ଦୁର୍ଘଟଣା ଘଟାଇ ଦେଇପାରେ ବା ନିନ୍ଦା ଅପବାଦ ଦେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ଗଣପତୟ ନମଃ ଭଗବାନଙ୍କର ଏହି ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ନୈଋତ୍ୟ ଦିଗରେ ବହୁତ ବଡ଼ ଗାଢ଼ା ଅଛି ବା ଖାଲ ଅଛି ବା ଖମା ରହିଛି, ତାହେଲେ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ନୈଋତ୍ୟ ଦିଗରେ ବହୁତ ବଡ଼ ବଡ଼ ଗड्ढା ଅଛି ବା ଖାଲ ଅଛି ବା କିଛି ପାଣି ଜମୁଛି, ସେଠି ସବୁଆଡ଼ୁ ପାଣି ଆସି ସେଇଠି ଜମୁଛି, ଖାଲଟା ରହିଛି, ଅଳିଆ ଆବର୍ଜନା ରହିଛି, ତାହେଲେ ମନେ ରଖନ୍ତୁ ଘରେ ସଦାବେଳେ ରୋଗ ଲାଗି ରହିବ, ରୋଗ ବୃଦ୍ଧି ହେବ, କେତେବେଳେ ରୋଗ ଛାଡ଼ିବ ନାହିଁ। ଜଣକୁ ସରି ସାରିଲା ପରେ ଆଉ ଜଣକୁ ହେବ, ଆଉ ଜଣକୁ ସରି ସାରିଲା ପରେ ଆଉ ଜଣକୁ ହେବ, ଏଇଭଳି ଭାବରେ ମାନସିକ ଅଶାନ୍ତି ଏବଂ ରୋଗ ଲାଗି ରହିବ। ଏଥିପାଇଁ ଆପଣ ନୈଋତ୍ୟ ଦିଗରେ କିଛି ଗड्ढା କରନ୍ତୁ ନାହିଁ ବା କିଛି ରଖନ୍ତୁ ନାହିଁ, ତାକୁ ପୋତି ଦିଅନ୍ତୁ। ଯଦି ରହିଛି ଆପଣ କିଛି କରିପାରିବେ ନାହିଁ, ଅଲ୍ଟରନେଟିଭରେ ଆପଣ କ'ଣ କରିବେ, ପୂର୍ବ ଦିଗରେ ଆପଣ ଗୋଟିଏ ନରକୋଳି ଗଛ ଲଗାଇବେ, ଡାଳିମ୍ବ ଗଛ ଲଗାଇବେ, ତୁଳସୀ ଗଛରେ ପ୍ରତ୍ୟେକ ଦିନ ପାଣି ଦେବେ ଏବଂ କିଛି ପାଣି ତୁଳସୀ ମୂଳର ପାଣି ଆଣି ଆପଣ ଗଙ୍ଗା ପାଣି ତା ଦେହରେ ମିଶାଇ ସେ ପାଣିକୁ ଆଣି ଘରର ଚାରିଦିଗରେ ଛିଞ୍ଚି ଦିଅନ୍ତୁ ବା ଚାରିପଟେ ଛିଞ୍ଚି ଦିଅନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ନିନ୍ଦା ଅପବାଦ ଲାଗିଯାଇପାରିବ, ଅଯଥା କାରଣରୁ ହାତାହାତି ହେଇଯାଇପାରନ୍ତି ବା ଗଣ୍ଡଗୋଳ ଲାଗି ଆପଣଙ୍କର କିଛି ଶରୀରରେ ଆଘାତ ଲାଗିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ ନାହିଁ, ପିଲାମାନେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବେ, ଦାମ୍ପତ୍ୟ ଜୀବନରେ କିଛି ବାଧା ସୃଷ୍ଟି ହେଇଯାଇପାରିବ, ଆପଣଙ୍କର ଖରାପ ନେଚର ଯୋଗୁଁ ବା ଖରାପ ଗୁଣ ଯୋଗୁଁ ବା କିଛି ପରକୀୟା ପ୍ରୀତି ଯୋଗୁଁ ଘର ଭିତରେ ଡିଷ୍ଟର୍ବାନ୍ସ ହେଇଯାଇପାରିବ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ। ଯଦି ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ପଦ ମିଳୁଛି ତାକୁ ସୁଚାରୁ ରୂପେ ତୁଲେଇ ପାରିବେ ନାହିଁ। ଯଦି କିଛି ପ୍ରମୋସନ୍ ଯୋଗ ଅଛି ତାହେଲେ ବ୍ରେକ୍ ହେଇଯାଇପାରିବ। ଏବଂ ବିଶେଷ ଭାବରେ ଆପଣ ଯଦି ବାହାରେ ରହୁଛନ୍ତି, IT sector ରହୁଛନ୍ତି ବା କିଛି ଭଲ ବିଭାଗ ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ତାହେଲେ ନିନ୍ଦା ଅପବାଦ ମିଳିବା ସହିତ କିଛି ଦ୍ରବ୍ୟ ମଧ୍ୟ ଆପଣଙ୍କୁ ହରାଇବାକୁ ପଡ଼ିପାରିବ। ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖ ବିଛା 16/8। ବିଶାଖ ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡେଭଲପ୍ ହେଇଯାଇପାରିବ, ପ୍ରମୋସନ୍ ଘଟିଯାଇପାରେ, ସ୍ଥାନାନ୍ତର ହେଇଯାଇପାରେ। ଆପଣ ଯେଉଁ ପୋଷ୍ଟକୁ ଚାହୁଁଛନ୍ତି ବା କିଛି ଚାହୁଁଛନ୍ତି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେଇଯାଇପାରିବ ଏବଂ ଆପଣଙ୍କୁ କିଛି ନୂତନ ଦ୍ରବ୍ୟ ମିଳିଯାଇପାରିବ ବା ଅର୍ଥ ପ୍ରାପ୍ତି ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ସୁଖ ଶାନ୍ତି ରହିଯାଇପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କୌଣସି ଯଦି ସମସ୍ୟା ରହିଛି, ବିବାହ ସମସ୍ୟା ରହିଛି, ତାହେଲେ ଦୂରୀଭୂତ ହେଇଯାଇପାରିବ। ଯଦି ଆପଣ ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ତାହେଲେ ମଧ୍ୟ ତାହା କରିଦେଇପାରିବେ ବା ସେଥିରେ ସକ୍ସେସ୍ ମଧ୍ୟ ଆପଣ ହେଇଯାଇପାରନ୍ତି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି ବା ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ବେଶ ଭଲ କରିଦେଇପାରିବେ, ଯଥେଷ୍ଟ ଉନ୍ନତି କରିପାରିବେ, ସମସ୍ତଙ୍କର ବାହା ବାହା ନେଇ ଯାଇପାରିବେ ବା ସମସ୍ତେ ଆପଣଙ୍କୁ ଭଲ ମଧ୍ୟ ପାଇପାରିବେ। ଏବେ ଆମେ ଦେଖିବା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ବାଧା ସୃଷ୍ଟି କରିଦେଇପାରିବ, ନିନ୍ଦା ଅପବାଦ ଦେଇପାରେ, ଅଯଥା ଧନ ନେଇଯାଇପାରେ, ଟଙ୍କା କିଛି ହଜି ଯାଇପାରେ ବା କେହି ଆପଣଙ୍କୁ ଗାଳିଗୁଲଜ ମଧ୍ୟ କରିଦେଇପାରନ୍ତି। ଏଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ ଏବଂ ଆପଣ ବଗଳାମୁଖୀଙ୍କର ମନ୍ତ୍ର ଜପ କରନ୍ତୁ, ବଗଳାମୁଖୀଙ୍କୁ ଧ୍ୟାନ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ଘଟି ଯାଇପାରିବ। ଆପଣ ଯଦି କାହାକୁ କଥା ଦେଇଛନ୍ତି କଥା ରଖିପାରିବେ ନାହିଁ, ଯାହାଫଳରେ ଝଗଡ଼ା ହେଇଯାଇପାରିବ ଏବଂ ଆପଣ କିଛି ଋଣ କରିପାରିବେ, ବ୍ୟାଙ୍କ ଋଣ ହେଉ ବା ହାତ ଉଧାରି ହେଉ, କୌଣସି ନା କୌଣସି କାରଣରୁ ଋଣ କରିଯାଇପାରିବେ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଯାନବାହନ ଚାଲିଛି, କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ବିଜନେସ୍ କରୁଛନ୍ତି, ତାହେଲେ ସେଥିରେ ଲସ୍ ହେଇଯାଇପାରିବ। କୌଣସି ଆପଣ ଆୟ ଠାରୁ ବ୍ୟୟ ଅଧିକ ହେଇଯାଇପାରିବ ବା କୌଣସି ବିକ୍ରି ନ ହେଇଯାଇପାରିବ ଏବଂ କିଛି ଲୋକ ଆପଣଙ୍କର ଚୋରି କରି ନେଇଯାଇପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ। ଆପଣଙ୍କର ବିଦେଶରେ କିଏ ରହିଛନ୍ତି ତାଙ୍କ ସହିତ ଆପଣଙ୍କର କିଛି କଳହ ଲାଗିଯାଇପାରେ ବା ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ବା କିଛି ବ୍ୟାଙ୍କିଂରେ ଚାକିରି କରୁଛନ୍ତି ବା କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ତାହେଲେ ଅଯଥା କଳହ, ଅଯଥା ଟେନସନ୍ ଯୋଗୁଁ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଲାଗି ରହିପାରିବ। ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ରାମ ରକ୍ଷା ସ୍ତୋତ୍ରମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10।
ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆଜି ପ୍ରମୋସନ୍ ମିଳିଯାଇପାରିବ। କିଛି କାମକୁ ଯାଉଛନ୍ତି ବା ନୂଆ ଇଣ୍ଟରଭ୍ୟୁ ଦେଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ସସ୍ପେଣ୍ଡ ହେଇ ବସିଛନ୍ତି ବା ବହୁତ ଦିନ ଚାକିରି କରୁଛନ୍ତି, ଆଜିକା ଦିନରେ ତାହା ମିଳିଯାଇପାରିବ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କିଛି ଯାନବାହନ ଚାଲୁଛି, ବିଦ୍ୟୁତ ବିଭାଗୀୟ ଜିନିଷପତ୍ର କିଛି ଆପଣଙ୍କର ବିଜନେସ୍ ଚାଲିଛି ବା ଆପଣଙ୍କର କିଛି ଜଳଜନିତ ବ୍ୟବସାୟ ଚାଲିଛି, ତାହେଲେ ସେଥିରେ ଉନ୍ନତି କରିପାରିବେ। 5 ଜାଗାରେ 50 ଆପଣ ଇନକମ୍ କରିପାରିବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କର୍ମକ୍ଷେତ୍ରରେ ପ୍ରମୋସନ୍ ଘଟିଯାଇପାରିବ। ଯଦି ବାହାରେ ରହିଛନ୍ତି, କିଛି ଆପଣଙ୍କର IT ସେକ୍ଟରରେ କାମ କରୁଛନ୍ତି, କିଛି ବ୍ୟାଙ୍କିଂ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ ଆପଣ ପଇସା ଖଟେଇଛନ୍ତି, ତାହେଲେ ବି ଭଲ ଲାଭବାନ ହେଇଯାଇପାରିବେ। ମକର ରାଶିରେ ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ଲିଂ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଗୁରୁଜନମାନଙ୍କର ଶରୀର ଅସୁସ୍ଥତା ଅବଲମ୍ବନ କରିବେ। ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ। ପରିବାରରେ ସୁଖ ସ୍ୱାଚ୍ଛନ୍ଦ୍ୟ ରହିବ ନାହିଁ। ଖାଇବା ପିଇବାରେ ଡିଜର୍ଡର ହେଇଯାଇପାରିବ, କିଛି କଳହ ଲାଗିଯାଇପାରିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ। ଆପଣଙ୍କ ଶରୀର ଠିକ୍ ନ ରହିପାରେ। ଓକିଲାତି କରୁଛନ୍ତି ବା କିଛି ବିଲ୍ଡର୍ସ କାମ କରୁଛନ୍ତି ବା ଆପଣଙ୍କର କିଛି ଜମି ଦେଣ ନେଣ କାରବାର କରୁଛନ୍ତି, ତାହେଲେ ସେଥିରେ ମଧ୍ୟ କିଛି ଦୁର୍ଘଟଣା ଘଟିଯାଇପାରିବ, ଲସ୍ ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ। ଆପଣଙ୍କୁ ଏଇ କେସ୍ ବାସ୍ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି କଳକାରଖାନା ଚାଲିଛି, ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, ତାହେଲେ ଆଜିକା ଦିନରେ ତାହା ଲସ୍ ହେଇଯାଇପାରିବ। କିଛି କାମରେ ଆପଣ ସକ୍ସେସ୍ ହେବେ ନାହିଁ। କୌଣସି କାମକୁ ବାରମ୍ବାର ଦୌଡ଼ିବାକୁ ପଡ଼ିବ ଏବଂ ଯଦି କାମ କରୁଛନ୍ତି ସେଥିରେ ଆପଣ ସିଓର ସର୍ଟ ନୁହେଁ ଯେ ଏଇ କାମଟା ମୁଁ କରିଦେଇପାରିବି। ଅର୍ଥାତ୍ ଆପଣଙ୍କର ମାନସିକ ଦୁର୍ବଳତା ବା ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ରହିଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିଦେଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ମନେ ମନେ ଲକ୍ଷ୍ମୀ ନୃସିଂହାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ଦିନ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ମିଡ଼ିଆ ଲାଇନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ବା କିଛି ଡାକ୍ତରୀ ବିଭାଗରେ କାମ କରୁଛନ୍ତି, କିଛି ଓକିଲାତି କରୁଛନ୍ତି, ରାଜନୀତି କରୁଛନ୍ତି, ଆପଣଙ୍କର କିଛି ଟ୍ୟାଲେଣ୍ଟ ରହିଛି, ତାହେଲେ ଆଜି ତାହା ବିକଶିତ ହୋଇଯାଇପାରିବ। ଆପଣଙ୍କୁ ପ୍ରମୋସନ୍ ମିଳିଯାଇପାରିବ। ଆପଣଙ୍କ କାର୍ଯ୍ୟରେ ଆପଣ ସକ୍ସେସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରିବେ, ଜମିବାଡ଼ି କ୍ରୟ କରିପାରିବେ। କିଛି ଯଦି ବାହାରେ ରହିଛନ୍ତି, ଆପଣ IT ସେକ୍ଟରରେ କାମ କରୁଛନ୍ତି ବା ଦେଶ ବାହାରେ ରହୁଛନ୍ତି, ତାହେଲେ ସେଥିରେ ମଧ୍ୟ ଉନ୍ନତି କରିବାର, ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଟେଲିଭିଜନରେ କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ରାଜନୀତି କରୁଛନ୍ତି, ବିଶେଷ ଭାବରେ କିଛି ଲେଖାଲେଖି କରୁଛନ୍ତି, ତାହେଲେ ବି ଆଜିକା ଦିନରେ ଭଲ ଉନ୍ନତି କରିପାରିବେ। ଆପଣଙ୍କୁ କିଛି ପ୍ରାଇଜ୍ ମିଳିଯାଇପାରିବ, ସମ୍ମାନିତ ହୋଇଯାଇପାରିବେ ଏବଂ ବିଶିଷ୍ଟ ଲୋକମାନଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେବାର ସୁବର୍ଣ୍ଣ ସୁଯୋଗ ମିଳିଥାଏ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ତାରାଙ୍କୁ ପୂଜା କରନ୍ତୁ, ଓମ୍ ଐଂ କ୍ଲିଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତକର ବା ଜନ୍ମକୁଣ୍ଡଳୀ ଗୋଟେ ରାଜଯୋଗ ଅଛି, ସାଂଖ୍ୟଶାସ୍ତ୍ର ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଆତ୍ମକାରକ ଗ୍ରହରେ ନବାଂଶରେ ଚନ୍ଦ୍ର ଥାଏ ବା ଲଗ୍ନ ତ୍ରିକୋଣରେ ଥାଏ, ତେବେ ଜାତକ ବ୍ୟକ୍ତିର ଏଇ ବୁଦ୍ଧିମାନ ଯୋଗଟି ହୁଏ ବା ସାଂଖ୍ୟଶାସ୍ତ୍ର ଯୋଗଟି ସୃଷ୍ଟି ହୋଇଥାଏ। ଏହି ସାଂଖ୍ୟଶାସ୍ତ୍ର ଥିଲେ ଜାତକ ବ୍ୟକ୍ତି ବୁଦ୍ଧିମାନ ହୁଏ ଏବଂ ବିଭିନ୍ନ ବିଦ୍ୟାରେ ପଣ୍ଡିତତା ଲାଭ କରିଯାଇପାରେ। ବିଶେଷ ଭାବରେ ସାଂଖ୍ୟଶାସ୍ତ୍ର, ନ୍ୟାୟଶାସ୍ତ୍ର, ଦର୍ଶନ ଶାସ୍ତ୍ର ଏଗୁଡ଼ିକରେ ମଧ୍ୟ ଚମ୍ପିଆନ ହେଇଥାଏ ବା ଭଲ ନାଁ କରିଥାଏ। ଯାବତଚନ୍ଦ୍ର ଦିବାକର ନିଜର ଯଶ କୀର୍ତ୍ତିକୁ ସ୍ଥାପନ କରି ଯାଇଥାଏ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ସୁଖମୟ ହେଉ ଏବଂ ଆପଣଙ୍କର ଚଲାପଥ ମଧ୍ୟ ସୁଖମୟ ହେଉ। ଜୟ ଜଗନ୍ନାଥ।